ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମର୍ଣ୍ଣିଂରୁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମୁଁ ଅଛି ଭୁବନେଶ୍ୱରରେ। ଆଉ ତ ଏବେ ଉଠିଲି, ଜଷ୍ଟ ଉଠିକି ବସିଛି। ଆଉ ଆସନ୍ତୁ ଦେଖିବା, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିନ୍ତ ଦବାନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆସନ୍ତୁ ଦେଖିବା।
ଓ ଖାଇଯାଅ ଭାତ ଚିକେନ। ମତେ ଅବାଗିଆ ହଉଛି। ମା ଆଇଲା ବା। ମାଛ, ଡାଲି, ଚିଙ୍ଗୁଡ଼ି, ଚିକେନ। ଆମ ଅଗୁରା ମେଣ୍ଢିଆ ଖାଉଛି, ଗୁଲୁଗୁଲା।
ଶୁଆକୁ ଟିକେ ଗିନାରେ ଦେଇଦେବୁ।
ଖାଉଛି, ଆଡ଼େ ହସୁଛି।
ଚନ୍ଦନର ବାଡ଼ି ଦେଇଦବ।
ଚିଙ୍ଗୁଡ଼ି।
ନିଅ ଶୁଆର।
ଶୁଆ।
ଚନ୍ଦନ ବାଡ଼ି ଦଉଛି।
ଶୁଆ ଶୁଆର କିଛି ଦିଅନା, ଶୁଆ ଉପାସ।
ରହିଲା, ଖାଅ ସବୁ ସବୁ।
ହ୍ୱାଇଟ୍ ହ୍ୱାଇଟ୍।
ମୁହଁ ଦେଖାଯାଉଛି।
ମୁଁ ଦେଖାଉନି, କିନ୍ତୁ ଖାଇବାଟା ଦେଖାଯାଉଛି ନା ନାହିଁ? ହଁ, ରଖିଦେବି।
ହବନି।
ଖାଲି ମୋ ମୁହଁ ଦେଖା, ସାଇ ମୁହଁ ତମର ଦେଖାଯାଉନି। ନ ଦେଖ। ୟୁଟ୍ୟୁବର। ୟୁଟ୍ୟୁବର।
ପୋତ ଖାଉନି ଚିଙ୍ଗୁଡ଼ି?
ମୁଁ?
ହଁ, ଗେଲୁ ଖା। ଗେଲୁର ଭାତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ଖାଉନୁ।
ଚିକେନ ନଉନୁ। ହୁଁ, କାହାକୁ ଦେବୁ?
ମତେ ଆଣି କୁନି ପାଇଁ ଦଉଛି, କଣ ଖାଇ ଶୁଆ ପାଇଁ।
ଏକାଳେ ତିନିଟା।
କଣ କଣ?
ତିନିଟା ରାତିକୁ ଉପାସ।
ହଁ।
ରାତି କେବେ ଉପାସ ବା?
ଆଉ କଣ ଖାଇବ? ଆଉ ରାତି କଣ ହବ ନା?
ଆଉ
ରାତିକି ପାଣି ମନ୍ଦେ ମନ୍ଦେ ପିଇଦବ।
ଏଇନା ଚିକେନ, ଚିଙ୍ଗୁଡ଼ି ଆଉ ମାଛ ଖାଇଲ, ରାତିକି ପାଣି ଢୋକେ ଢୋକେ ପିଇଦବ, ଶୋଇପଡ଼ିବ।
ରାତି ପେଳ ତରକାରୀ ହବ, ଖାଇବ।
ଏ।
କିଏ କଣ ମଣିଷ ଗୋଟେ କିଏ ବା?
ଫୋନ।
ବ୍ଲଗ।
ବ୍ଲକରେ ଅଛି ତ ତୋର କଥା ସବୁବେଳେ।
ତୁ କାହା କହୁଛୁ?
ମୁଁ କଣ କହେନି? ମା ତ ମା କଣ ଜାଣିଛି କହିଲୁ? ସେ ଭାବୁଛି ସେ ତ ସୁଟିଂ ହଉଛି, ପଳେଇ ବସି ନା କାଟିଦେଲେ ହବନି। ହଉ, ଚିକେନ ଖାନ୍ତଲାସ ହେଇଗଲେ।
ଆଉ ବାବାଙ୍କୁ ତ ମାଛ ଦେଇନଥିଲୁ।
ମାଛ
ତୁ କିଛି ଖାଇନାହିଁ।
କଣ ଖାଇବ?
ଏତିକି ଟିକେ ଭାତ ଖାଇଗଲି।
ସେତିକି ଖାଇକି ଯିବେ।
କଣ୍ଟା ଫଣ୍ଟା ମତେ।
ବାଟରେ ବସିଲ, ଗାଧା ଧୋଇ ହଉନି। ନିଅ।
ଲେଗ ପିସ୍ ଖାଇବୁ?
ଆମର ଏଇଟା ସରିଯିବନି। ଲେଗ ପିସ୍ ଖାଇ, ଆଗ ଖାଇସାରେ ଭାତ, ତାପରେ ଲେଗ ପିସ୍ ଖାଇବୁ।
ମୋ ପାଇଁ ତମର ବାଢ଼ି ସାରିଲେଣି।
ଯିବ କୁଆଡ଼େ?
ସାଇଟି ଯାଉନ, ଦାଦା ପଳେଇବେ।
ସବୁ ଚଢି ଫାଡି ପଳେଇବେ।
ପାଣିଟା ସେପଟକୁ ନେଇଯା, ଝୁଣ୍ଟି ଦବ କି? ତାର ଭାତ ସରିନି।
ନାଟି, ମୁଁ ତାକୁ କହୁଛି ଖୁଆଇଦେବି, ମନା କରୁଛି।
4 4 ଦିନ ପରେ ସରିବ।
ମୁଁ ଖୁଆଇ ଦେଇଦେବି ନା।
ଆଣ୍ଠୁରେ ଖାଉଛି। ମାର କେତେ କଣ୍ଟା ବାହାରିଲାଣି।
ମାଛ ବାଲା ମାଛ ଆଜି ଆଣିଥିଲା, ବଡ଼ ମାଛ।
ମାଛ ଆଣିନଥିଲା ବୋଲି ତିନିଟା ହେଲା ନା।
କ'ଣ ହେଲା ତୋ ପିଠି?
ତାହେଲେ ମାଉସୀ କହିଲାନି ଯାଇକି ଅଣ୍ଡା ପାଇଁ।
ଆରେ ଧନ, ଅଣ୍ଡା ପାଇଁ କହିଲୁନୁ?
ନା।
ଯା କହିଦେ ମାକୁ।
ଅଣ୍ଟା ଭାଙ୍ଗି ପିଠି ଭାଙ୍ଗିଗଲା।
ତୋ ପିଠି ଭାଙ୍ଗି ଯାଉଛି। ପରଟା କିଏ କାଙ୍ଗାଳି?
ହଁ।
ଆଁ ବୋପାଲୋ, ଚୁଲି ପାଖରେ ବସିଲେ ଥଣ୍ଡା ଥଣ୍ଡାରୁ ମୁକ୍ତି।
ହୁଁ।
କ'ଣ ଏଇରା କି ତେଲ ପକଉଛୁ?
ରିଫାଇନ୍ ତେଲ ଟିକେ।
ରିଫାଇନ।
ମୁଁ ତିନିଟା ବୋତଲ କରିଛି। ଆଇଁଷ ମାଇଁଷ ଏବେ ହେଉଛି ନା, ପୂଜାପୂଜି ହେଉଛି।
ହଁ।
ଗୋଟେ ଏଡ଼ିଟେ କରିଦେଇଛି, ସେ ଆଇଁଷ ସେ ଡାଲାରେ ପକେଇଦିଏ। ସୋରିଷ ତେଲ ଗୋଟେ, ରିଫାଇନ୍ ଗୋଟେ।
ହୁଁ।
ଆଉ ଏଇଟା ଯିଏ ଇଏ କରେ, ସାଦା କରେ, ଅରୁଆ କରେ।
ସାଧା।
ଗୋଟେରେ ପସେଇକି ରଖେ, ଏଥିରେ ନେଇକି ଆସେ, ସାଦା କରେ।
ଶୀତ ଦିନେ ଚୁଲି ପାଖରେ ବସି ପଡ଼େ। ଏ ବଡ଼ ରଡ଼ ଜଳୁନି ନୁହେଁ କି?
ଏ ରଡ଼ ଜାଳ କଣ ପଡ଼ିଛି?
ହୁଁ, ତା ମୁହଁଟା ଛୋଟ ହେଇଯାଇଛି ଚୁଲିର।
ଧୁକେଇ ଧୁକେଇ ଆରେ ଚୁଲି ଆଉ କୋଉଠି ଜଳିବ?
ଧୁକେଇ ଧୁକେଇ ଜଳୁଛି।
ଏଇଟା ଥିଲା ବୋଲି ଏଇ ଯୋଉ ପ୍ଲାଇ ଗୁଡ଼ାକ ସେଇଗୁଡ଼ା ପଡ଼ିଥିଲା ଏଇଠି, କେମିତି ଦେଖାଉନଥିଲା।
ହୁଁ। ଆଉ ଏଠି ଆଳୁ ଗୁରା ଖୋଳିଲନି?
ଆଳୁ ଖୋଳିନୁ ଏବେ ହେଇଛି।
ତା ମୂଳରେ ଏତେ ପାଉଁଶ ଗୁରା ଗଦେଇଦେଲଣି।
ସେ ସେଡ଼ି ବଡ଼ ହେଲା ଏଇଠି।
ଏତେ ଉଞ୍ଚା ହେଇ ଉଠି ଆସିଲାଣି।
ସେଇଠି।
କେତେ ବାହାରିବ?
ଦେଖୁନୁ, ଏଇଠି ସେଇଠି ଆଳୁ ସେଠି ଉଞ୍ଚଟା।
ହୁଁ। ଖୋଳି ଦଉନା। ଏତେ ବଡ଼ କରିବାକୁ କାହିଁକି?
ଖୋଳି
ସେ ବୋଧେ ଭିତର ଗୁରା ଇଏ ହେଇଯିବ, ମଞ୍ଜ ହେଇଯିବ।
ଆର ମାସ ଆଡ଼ିକି ଖୋଳା ହବ।
ହଁ।
କୋଉଠି କୋଉଠି ଯିବୁ?
ଏଇ ଯୋଉ ଇଏ ମାଟି ତୋଡ଼ା ହବ ଇଏ ଗୁରା। ତୁ କ'ଣ କହୁଛୁ, ବୁଝିବୁ ଇଏ ମୁଜିବୁର ପାଖରୁ?
କଣ? ମୋ ମୋବାଇଲ କାହିଁକି କେଜାଣି ପାଉନି।
ସେଇଠି ଦେଖୁନୁ କୋଉଠି ଥୋଇଥିବୁ।
ଏଇଟା ଏଇ ମୋବାଇଲ ଫୋନ କଲୁ ମୋର।
ତ କୁକୁରଙ୍କ ପାଇଁ ରୁଟି ବତୁରା ହେଇଛି। ଓହୋ, ଚିକେନ।
ଆରେ ପିଠା ପାତିଆ କଣ କଳା ପଡ଼ିଯାଇଛି କି?
ତାକୁ ଥୋଇ ଦେଇଛି ବୋଧେ ଏଥିରେ। ତୁ ଏତେ ହେଇ ରଖିଛୁ ଟି ଚୁଙ୍ଗୁଡ଼ି ତରକାରୀ, ମାଛ। କେତେ ମାଛ ଆଣିଥିଲୁ
15 କିଲୋ ରଖିଥିଲି, କେତେଟା 8ଟା 10ଟା ମାଛ।
ଏଇ ଦାଣ୍ଡରୁ?
ହଁ।
ମୁଁ କହୁଛି ଦାଦା ଆଣିଥିଲେ ବୋଲି।
ହଁ, ଆମର ମୁଁ ପଇସା 80 ଟଙ୍କା କାଲି ରଖିଥିଲି, ମାଗିକି ସବୁ ଗଲା।
କ୍ଷୀର ସିଝି ଯାଇଛି। ମୁଁ କହିଲି ଦାଦା ଆଣିଥିଲେ ସବୁ ବୋଲି। କାଙ୍ଗାଳି ଚିକେନ ଆଣିଥିଲା, ସେ ଦାଦା ଆଣିଥିଲେ ସବୁ ଇଏ ବୋଲି।
ବାଙ୍ଗାଳି କିଛି ଆଣିନି, ଦାଦା ପଇସାରେ ଚିକେନ ମାଛ ହେଇଛି। ମୁଁ ରଖିଥିଲି ଲୁଣି ମାଛ ସେଟା।
ଓହୋ।
ଲୁଣି ମାଛ ରଖିଥିଲି କେତେଟା, 10ଟା ନା କେତେଟା ହେଇଥିଲା।
ସେ ତ କାଇଁ ଲୁଣି ମାଛ ଭଳିଆ ଲାଗିଲାନି।
10ଟା ନା କେତେଟା ହେଇଥିଲା।
ହୁଁ। ଭଲ ଲାଗୁଥିଲା, କିନ୍ତୁ ଚିକେନଟା କାଇଁ ଏତେ ଆଗ ଟେଷ୍ଟ ଲାଗୁନଥିଲା। ସବୁ ମାନେ ତୁ ହଁ, ନା ନା, ତୁ ତିନିଟା ରୋଷେଇ କଲୁ, ତା ଭିତରେ ଯାହା ବି ହେଲେ ଗୋଟାଏ ଜିନିଷ ଖରାପ ହେଇଥିବ ନା, ଯେକୌଣସି ଜିନିଷ ରୋଷେଇ କରୁ।
ଅଳ୍ପ ଚିକେନ।
ଆଉ କ'ଣ କରିବୁ କି?
ଇଏ ହଉଛି ନା।
ନିଆଁ ପୁଇଁ ହେଇଯା।
କୁନା କଥା ଦିଟା ଓଉ ଆଣିଥାନ୍ତା ଏଇଠି, ଓଉ ପୋଡ଼ିକି ଖାଇବ, ବଢ଼ିଆ ଲାଗିବ। ଆଇଲୁ, ମୋ ମୋବାଇଲ ଆଇଲୁ, କୁନା ଦେଇକି ଫୋନ କରିବା।
କୋଉଟା ରଖିଛୁ? ସାଇ ଦେଖ, ସାଇ କାଇଁ ଗୋଟେ ନଉଛୁ କନି? ସାଇ ରେ, ସାଇ, ମୋବାଇଲ ଫୋନଟା ମାଗିଲେ କଣ ଶୁଭା ପଡୁନି ତତେ? ସବୁବେଳେ ଫୋନ ଦେଖା। ମୁଁ ମାରିବି ଗୋଟେ, ଜାଣିଛୁ ନା? ମୋବାଇଲ ଦେଖିଲେ କଣ ମିଳୁଛି ତତେ? ଭାଉଜ କୁଆଡ଼େ ପଳେଇଲା? କଣ କରୁଛ? କି ବାସନା! ଆଲୋ ଆଲୋ, ମୋ ପୁଅ ମୋ ଚପଲ ଛିଣ୍ଡେଇଦେଲା। ଇରେ, ମୋ ପୁଅ ଚପଲ। କ୍ରିଶୁ, କବାଟ ଦେଇଦେ। କ୍ରିଶୁ ନେଇଯାଇଥିଲା ତୋ ଚପଲ ନା, ଛିଣ୍ଡେଇ ଦେଇଥାନ୍ତା। ଆଉ କ୍ରିଶୁ କଣ ପାଇଁ ଏମିତି ହଉଛୁ? ନେଲୁ, ମୋ ଟିକେ ଦେଇଦେଲୁ ମୋବାଇଲଟା। କ୍ରିଶୁ କଣ ଦେଖୁଛ ଲୋ?
ଏହି